ଜନ୍ମମାଟିରେ ପହଞ୍ଚିଲା ସହିଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଅଳଗୁମ ଖଣ୍ଡାୟତ ସାହିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଦେବାକୁ ରାଜନେତା ଓ ସାଧାରଣ ଲୋକଙ୍କ ଗହଳି। ସତ୍ୟବାଦୀରେ ଶୋକାକୁଳ ପରିବେଶ। ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ଘଟଣାରେ 7 ଆତଙ୍କବାଦୀଙ୍କ ଠାବ ପାଇଁ ସର୍ଚ୍ଚ ଅପରେସନ ଜାରି। ତଲାସୀ ଅଭିଯାନରେ ହେଲିକପ୍ଟର, ଡ୍ରୋନ୍ ଓ ସନ୍ଧାନୀ କୁକୁର ସାମିଲ। ଆତଙ୍କବାଦୀକୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ। ଘଟଣାର ତଦନ୍ତ କରିବ ଏନ୍ଆଇଏ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦେଶରେ ଆଜି ପୁଣି 12,000 ପାର କଲା କରୋନା ସଂକ୍ରମଣ। ଆଜି 12,193 ନୂଆ ପଜିଟିଭ୍ ଚିହ୍ନଟ। ଆଉ 42 ଜଣଙ୍କର ହୋଇଛି କରୋନା ଜନିତ ମୃତ୍ୟୁ। 67,000 ଅତିକ୍ରମ କଲା ଆକ୍ଟିଭ କେସ୍। ସ୍ଥିତି ଉପରେ କଡ଼ା ନଜର ରଖିବାକୁ 8 ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଚିଠି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପଛପଟୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ 7 ଜଣ ଯାତ୍ରୀଙ୍କ ମୃତ୍ୟୁ, 40ରୁ ଅଧିକ ଆହତ ହୋଇଥିବା ସୂଚନା। ଆହତମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି। ଘରୋଇ ବସ୍ ଲକ୍ଷ୍ନୌରୁ ଆମ୍ବେଦକର ନଗର ଅଭିମୁଖେ ଯାଉଥିବା ବେଳେ ଘଟିଛି ଅଘଟଣ। ମହାକାଶକୁ ଯିବ ଇସ୍ରୋର PSLV 355 rocket. ଅପରାହ୍ନ 2ଟା 19ରେ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ। ପୃଥିବୀର କକ୍ଷପଥରେ ନେଇ ଛାଡ଼ିବ ସିଙ୍ଗାପୁରର 2 ସାଟେଲାଇଟ୍। ତାତିରୁ ମିଳିଲା ଆଶ୍ୱସ୍ତି। ଆଜିଠୁ ରାଜ୍ୟର ବଢ଼ିବ ବର୍ଷା। କାଳବୈଶାଖୀ ପ୍ରଭାବରେ ଖସିଲା ପାରଦ। ଆସନ୍ତା 5 ଦିନ ଯାଏ ତାତିରୁ ନିସ୍ତାର। 16 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।